ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଲେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ଆଉ ତ ଭିଡ଼ିଓ ବିଷୟରେ ଆଉ କିଛି କହିବାକୁ ଚାହୁଁନି, ଯେହେତୁ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ବୁଝିସାରିଥିବେ। ତ ଆଜିର ଚାଲନ୍ତୁ ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ। ବର୍ତ୍ତମାନ ଗାଁକୁ ଆସିଛି ହାତୀ। ତ ବର୍ତ୍ତମାନ ପାଇଁ ମାମନ ବସିବ ହାତୀ ଉପରେ। ତ ଆପଣମାନେ ଦେଖନ୍ତୁ, ତ ହାତୀ ଏଇଠି ହିଁ ଅଛି। ତ ଚାଲନ୍ତୁ ଯିବା, ମାମନକୁ ନେଇକି ଯିବା ଆଉ ବସେଇବା ହାତୀ ଉପରେ। ତ ଏଇଟା ଦେଖିପାରୁଥିବେ ଯେମିତି ହାତୀ ରହିଲା ମୋ ପଛପଟେ। ତ ବର୍ତ୍ତମାନ ପାଇଁ ମାମନକୁ ଚାଲନ୍ତୁ ବସେଇବା। ହାତୀ ଡାକୁଛି, ହାତୀ ଡାକୁଛି।
ହାତୀ ଉପରେ ବସିବୁ?
ମାମନ, ହାତୀ ଉପରେ ବସିବୁ? ହେଇ ହାତୀ, ଆଉ ହାତୀ ଆସୁ ଆସୁ, ବସିବ। ଆମ ଘର ବାଲା ବସିକି ପଳେଇବ। ଆମ ଘର ବାଲା ହେଲା, ଆମ ଘର ବାଲା ହାତୀ।
ଡରିବୁ
ନା। ହାତୀ ଯାଇକି ଆଗରେ ବୁଲିବ।
ଘୋଡ଼ା ଦିଟା ତ ପଳେଇଲା।
ହାତୀ ବୁଲା, ଆକୁ ଟିକେ ବସେଇ ନେଇଯିବ ପୁରା ଆମ ଘର ବାଲା। ମାମନ ବସିବ ହାତୀ ଉପରେ।
କେ ମାମନ, ହାତୀ ଉପରେ ବସିଗଲୁ?
ଫାଇନାଲି ଯଦି ଦେଖିପାରୁଥିବେ, ମାମନ ଅଲରେଡ଼ି ହାତୀ ପିଠି ଉପରେ ଅଲରେଡ଼ି ବସି ସାରିଛି।
पूरा फूल कई जान माँ राजा लोग कहता है बल्लोकिया लोग को। मुन्ना भाई, हाँ।
ହୁଁ।
मुन्ना नाम।
ତୁ ଗେଡ଼ି ଏଇ ଧାନ ଆନ ନାଇଁ କି ଏଇଟା ଲେବି ନା, ଏଟା ରଖିଦେ, ତ ଶାଶୁ ଘରେ ନେଇଯିବ। ତୁ ଖୁଲା ଫୁଲ କଇ ଆନଲୁ।
आन आन फूल कई के खुला चावड़ा खाइए खाना होती दे।
ଯାଏ, ତୁ ଯିବୁ ସାରା।
हेलो।
तू हलो फलो दिनवा सारा लगाए ला धान ला।
हाँ।
ହଁ, ହାତୀ ଖାଇବ। ହେ ଖାଇବନି।
हाँ। हाँ।
कामा बैठा।
हेलो।
ଖାଇସାରୁ, ଖାଇସାରୁ ଟିକେ।
हाँ। हाँ, ଦେଇଛି ଦେଇଛି ଦେଇଛି।
ଟିକେ ମୁଁ ସିନ୍ଦୁର ଆଣିବି। ନଉନୁ, ମୁଁ ଟିକେ ଆଣିବି ନା ସିନ୍ଦୁର?
लेव ना हाथ रे।
ନା, ସେ କିଛି କରିବନି। ନେବି ନା?
अब देखा ना खाएंगे, खाई बाएंगे ना, नहीं खाते हैं, चलो।
ସେ ନେବି ସିନ୍ଦୁର ଟିକେ କୁହ।
दे दो ना, ले ना तुम।
ନା, ମୁଁ ତ
ହେ କିଛି କରିବନି।
हेलो।
ମାମନ ଡରୁନି।
ଖାଇଦେଉନି।
ତାର ଡର ହୁଏ।
ସେ ମଜା ହେଇଛି ପୁରା। ଏଇ ରେ ମାମନ ଏଇ।
ଡରୁନୁ? ସିଏ ଡରୁନି ଟିକେ।
କିଲେ ଅଛି ଏଟା ତୁମେ ଖାଇବାକୁ ଦେଉନା।
କେଜି ହବ।
ଖାଇବାକୁ ଦେଉନା।
ସବୁ ଖାଉଛି, ସବୁ ଖାଉଛି।
ତୁମେ ଖାଇବାକୁ ଦେଉନା। ହଁ।
ତା କାନରେ।
ସେଟା ସବୁ ସେଟା ସମସ୍ତ ହାତୀକି ରହେ।
କୋଉଟା ଲୋକ କୁହେ?
ସେଟା କୋଉ ଜିନିଷ କହିବି ତୋତେ? ଯେତେବେଳେ ପୁରା ଜବାନ ହେଇଯିବ, ମାନେ ହଁ, ଟୋକା ବୟସ ଯେତେବେଳେ ହେଇଯିବ, ପୁରା ଜବାନ, ସେ ଯୋଉ ଗାତ ଦେଖୁ ନାହିଁ, ସରୁଆ ଗାତଟା, ସେ ଗାତ ଭିତରେ ପୁରା ଏକଦମ ମହୁ ଭଳିଆ ଯେମିତି ନାହିଁ, ଯେମିତି ଛୁଆଙ୍କ ନାକ ହୁଏ, ସେମିତି ତା ଭିତରେ ସେ ମହୁ ଭଳିଆ ବାହାରିବ। ଯଦି ସେଇଟା ବାହାରିଲା ନା, ଜାଣିବୁ ହାତୀ ଆଉ ହାତୀ କତିକି ଯିବୁନି।
ରାଗି ହେଇଯିବ।
ରାଗିଟା ପୁରା ଏକଦମ ମାନେ କଥା କା କିଛି ମାନିବନି।
କଥା ମାନିବ ନା।
ନା ବା, କଥା ନ ମାନେ ତା କାନକୁ କାଳେ ଫୁଟାନ୍ତି।
ସେଇଟା ତ ଏଠି ମାରନ୍ତି।
କୋଉଠି? ବେକକୁ ନା?
ଚମଡ଼ା ମୋଟା, ସେଟା ଫୁଟିବନି।
ବେକକୁ ନାହିଁ, ମୁଣ୍ଡ ଉପରେ ମାରନ୍ତି।
ମୁଣ୍ଡ ଉପରେ ସେଟା ଫୁଟିଯାଏ।
चला तब काई खड़ा है अबला हम कन्नी कई घर घुमा हो जगत रे अगत चे घुम चई अगत रे। काल बेटी।
ମାନେ ନବା କଚଡ଼ା ବିଡ଼ା ତ ହାତୀ ଆସିଛି ଯେହେତୁ, ତ ହାତୀକି ଦବା ରହିଲା। ଆସ, I I ଦବା, I I I. ଆସେ ଆସେ, ମାମନ ବସି ସାରିଲାଣି, I ବସିବୁ ନାଇଁ। I I I I ର। ଧାନ ଆମର ବାଡ଼ା ହେଇନି ଟୋଟାଲି। ଦିଅ।
ସେ କଣ ପଡ଼ିଗଲା?
ଠିଆ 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 ଠିଆ।
ଯାଉନ ବସିବୁ, ସେ ବସି ପଡ଼ିବୁ।
ସେଇଠି ଥା। ମାମନ ବସିଛି ଆ। ମାମନ ବସିଛି।
କିଛି କରିବନି, ଯା ବସିବୁ ଯା।
ମାମନ ବସିଛି, ମାମନ ବସିଛି।
କାନ୍ଦିବ କାନ୍ଦିବ।
ଧାନ ବିଡ଼ାଟା ନେଇଯାଅ। ହାତୀ ଖିଆ ଧାନ।
ହେଇଲ ତୁ ବଇଛୁ?
ବର୍ତ୍ତମାନ ପାଇଁ ଯିବୁ ବିଲକୁ। ତ ଦେଖିପାରୁଥିବେ ଅଲରେଡ଼ି ପଛପଟେ ଆସୁଛି ମେସିନ୍, ତ ଧାନ କଟା ହେବ ଆମର। ତ ବହୁତ ଦିନ ହେଲା କାଟିବୁ କାଟିବୁ ବୋଲି କାଟି ପାରୁନଥିଲୁ। ଫାଇନାଲି ଆଜି ମେସିନ୍ ଧରିକି ଆସିଲୁ, ଧାନ କଟା ହେବ। ଘରକୁ ଆଜି ଧାନ ନିଆଯିବ, ଆଜି ହିଁ ଫାଇନାଲ୍ ବିଲ ସରିବ। ସିଧା ପଳେଇ ଚାଲ ଆମ ବିଲକୁ ସେପଟେ, ଆମେ ଏପଟେ ପଳଉଛୁ। ତୁ ଏଇଟା ଅଖାରା ନେଇକି ପଳା ଏକା, ଏଇଟା ନେଇକି ପଳା ଏକା, ତ ସେଇଠି ତ ଯିବ ଗାଡ଼ି। ଆଉ ମୁଁ ଏପଟେ ଯାଉଛି। ଆଉ
ତୁ ମୁଁ ବାଲ୍ଟିରେ ନେଇ ତୁ ଅଖାରେ।
ଠିକ୍ ଅଛି। ଫାଇନାଲି ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲି ବିଲରେ। ତ ଏଇଗୁଡ଼ା ଯେମିତି ଦେଖିପାରୁଥିବେ, ଏଇରା ସବୁ କଟା ହେବ ତ ମେସିନ୍ରେ। ତ ଅଲରେଡ଼ି ମୁଁ ଆସି ଆଗୁଆ ପହଞ୍ଚିଗଲି, ଯେହେତୁ ଏପଟେ ରହିଛି ଗୋଟେ ସର୍ଟକଟ୍ ବାଟ, ଆସିକି ପହଞ୍ଚିଗଲି। ତ ଗାଡ଼ି ରହିଛି ବହୁତ ପଛରେ, ତ ଗାଡ଼ି ଆସୁଛି। ତ ଗାଡ଼ି ଆସିଲେ ହିଁ ଧାନ ଆଜି ପୁରା କଟା ହେବ, ତ ବିଲ ଆଜି ସରା ହେବ। ତ ବିଲ ନ ସାରିଲେ କୌଣସି କାମକୁ ଯାଇ ହେଉନି। ତ ଆଜି ଫାଇନାଲି ବିଲ ସରା ହେବ। ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲା ମେସିନ୍। ତ ଅଲରେଡ଼ି ବିଲ କଟା ଆରମ୍ଭ ହେଲା, ଏଇଟା ଦେଖିପାରୁଥିବେ। ତ ଏଇଟା ରହିଲା ବିଲ କଟା ହେଉଛି। ସେଇଠୁ ବୁଲେଇ ଦବ।
ତ ଅଲରେଡ଼ି ଯେମିତି ଦେଖିପାରୁଥିବେ, ତ ଅଲରେଡ଼ି ଆମର ଧାନ କଟା ସରିଗଲା। ତ ବର୍ତ୍ତମାନ ପାଇଁ ଟ୍ରାକ୍ଟରରେ ଲୋଡ଼ ହେଉଛି, ତ ଘରକୁ ଯିବ। ତ ଘରେ ହିଁ ଯାଇକି ଢଳା ହେବ ଧାନ। ତ ଯେମିତି ଦେଖିପାରୁଥିବେ, ଯାହା ହଉ ଗୋଟେ ପ୍ରକାର କାମ ବି ସରିଗଲା। ତ ଧାନ କଟା ଅଲରେଡ଼ି ସରିଗଲା। ଫାଇନାଲି ତ ବର୍ତ୍ତମାନ ପାଇଁ ବିଲରୁ ଆସିଗଲି। ତ ବିଲରୁ ଆସୁ ଆସୁ ତ ମିଲି ଅଲରେଡ଼ି ମୋ ପାଇଁ ପୁରା ରେଡ଼ି କରିଦେଇଛନ୍ତି ସକାଳର ଖାଇବା। ତ ଯେହେତୁ ଡ୍ୟୁଟିରୁ ଆସିକି ବିଲକୁ ପଳାଇଥିଲି, ମେସିନ୍ରେ କଟା ହେଉଥିଲା। ତ ଦେଖନ୍ତୁ ଆଜି ମିଲି କ'ଣ କ'ଣ ସକାଳର ଖାଇବା ବନେଇଛନ୍ତି। ସକାଳର ଖାଇବା ରହିଲା ରୁଟି, ବୁଟ ଆଳୁ ତରକାରୀ ରହିଲା ଏପଟେ, ତ ଏପଟେ ରହିଲା କ୍ଷୀର। ତ ଏଇ ତିନିଟାଙ୍କ ଖାଇବା ଆଜି ସକାଳର ମୋର ଖାଇବା। ତ ଏପଟେ ବସିଛନ୍ତି ଜଗିକି ମୋତେ ମିଲି। ତ ଏପଟେ ମାମୁନ ଦେଖିପାରୁଥିବେ, ମାମୁନ ତ ଲୁଗା ଆଗ। ତ ବର୍ତ୍ତମାନ ପାଇଁ ଖାଇବା କ'ଣ କେମିତି ଟେଷ୍ଟ ରହିଛି ବୁଟ ଆଳୁ ତରକାରୀର, ତ ପ୍ରଥମେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି। ପ୍ରଥମେ ନେବା ରୁଟି, ତ ବୁଟ ଆଳୁ ତରକାରୀରେ ମଡ଼େଇ ଦେବା। ବହୁତ ହି ଜବରଦସ୍ତ ହେଇଛି ବୁଟ ଆଳୁ ତରକାରୀଟା। ତ ଯେମିତି ଲାଗୁଛି ବାହାଘର ଫାହାଘର ଭୋଜିରେ ଯେମିତି ହୁଏ, ତ ସେମିତି ପୁରା ଡିଟୋ ଲାଗୁଛି। କାମ ବନେଇଛ ନା? ମିଲି ବନେଇଛନ୍ତି, ବହୁତ ହିଁ ଭଲ ଲାଗୁଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇସାରିଲାଣି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ତ ଗାଁକୁ ଆସିଛନ୍ତି ହାତୀ ଆଉ ଘୋଡ଼ା ସବୁ କିଛି ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ତ ବହୁତ ହି ସୁନ୍ଦର ଲାଗୁଛି, ଯେତେବେଳେ ପଡ଼ିଆରେ ହିଁ ଚରୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ଦେଖାଉଛି, ଯେମିତି ଦେଖିପାରୁଥିବେ। ତ ରହିଲା ଏଇଟା ଆମ ଗାଁ ପଡ଼ିଆ। ତ ଏଇଟା ହେଲା ପିଲାମାନେ ଖେଳୁଛନ୍ତି ଏଠି। ତ ଏଇଠି ହିଁ ଦେଖନ୍ତୁ ଘୋଡ଼ା। ତ ଏଠି ଦୁଇଟି ଘୋଡ଼ା ଦେଖନ୍ତୁ। ତ ଗୋଟେ ଘୋଡ଼ା ହିଁ ଆସିଲା ଦେଖନ୍ତୁ। ତ ଏଇଟା ହିଁ ଗୋଟେ ଘୋଡ଼ା। ତ ହେଠି ଗୋଟେ ଘୋଡ଼ା, ଦୁଇଟା ଘୋଡ଼ା, ଆହୁରି ବି ଗୋଟେ ଘୋଡ଼ା ଅଛି, ତିନିଟା ଘୋଡ଼ା ଆସିଛନ୍ତି। ଏ ଆମ ଗାଁରେ ରହୁଛନ୍ତି। ପ୍ରତ୍ୟେକ ବର୍ଷ ଏମିତି ଆସନ୍ତି, ଆମ ଗାଁରେ ରୁହନ୍ତି, 4-5 ଦିନ ରୁହନ୍ତି, ଚାରିଆଡ଼େ ବୁଲନ୍ତି, ତ ତାପରେ ହିଁ ଯାଇକି ଯାଆନ୍ତି। ଏଟା ରହିଲା ଗୋଟେ ଲାଲ କସରା ଘୋଡ଼ା। ଏଠି ଗୋଟେ ଘୋଡ଼ା। ଏଇଟା ଗୋଟେ ଘୋଡ଼ା। ତ ଦେଖିପାରୁଥିବେ, ବହୁତ ଦେଖିବାକୁ ଜବରଦସ୍ତ ଲାଗୁଛି ଘୋଡ଼ା। ଏ ଘୋଡ଼ା। ତ ଆଉ ଗୋଟେ ଘୋଡ଼ା ହେଟି ବନ୍ଧା ହେଇଛି, ତ ଆପଣମାନଙ୍କୁ ନେଇକି ଦେଖାଉଛି। ଏଇଟା ଯେମିତି ଦେଖିପାରୁଥିବେ ରହିଲା ଆଉ ଗୋଟେ ଘୋଡ଼ା ଏଇଟା। ତ ସବୁ ପଡ଼ିଆରେ ବନ୍ଧା ହେଇଛନ୍ତି ଆଉ ଘାସ ଖାଉଛନ୍ତି, ଦେଖିବାକୁ ବହୁତ ହି ଖୁସି ଲାଗୁଛି। ତ ସକାଳେ ଯେମିତି ଦେଖିପାରୁଥିବେ, ତ ଝିଅ ଅଲରେଡ଼ି ବସିଥିଲା ଘୋଡ଼ାରେ। ହାତୀ ବି ରହିଛି ଆମ ଗାଁରେ, ହାତୀ ଘୋଡ଼ା ସବୁ କିଛି ଅଛନ୍ତି। ସକାଳେ ମାମନ ବସିଥିଲା ହାତୀରେ। ରହିଲା ଏଇଟା ଘୋଡ଼ା। ତ ଚାଲନ୍ତୁ ଦେଖିବା ହାତୀ କେଉଁଠି ଅଛି। ଦେଖିପାରୁଥିବେ, ତ ଏଇଠି ରହିଲା ହାତୀ। ତ ହାତୀ ଅଲରେଡ଼ି ଗାଁ ଫାଁ ସବୁ ବୁଲି ସାରି ଆସିକି ଏଇଠି ବନ୍ଧା ହେଉଛି ଗାଁରେ। ତ ଏଇଟା ହେଲା ହାତୀ ରହିଲା, ଦେଖିପାରୁଥିବେ ଡାଳ ବହୁତ ସାରା ପଡ଼ିଛି, ସେ ଖାଉଛି। ଏଇଠି ରାତି ସାରା ଏଇଠି ହିଁ ବନ୍ଧା ହେଉଛି ହାତୀ। ତ ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଘରକୁ ପଳେଇବା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋର ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ନା ନ୍ୟୁ ପ୍ଲେସ୍। ସେ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।